ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ମାଡ଼ ଘଟଣାରେ କରଞ୍ଜିଆରେ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ପ୍ରଭାବ ଶୂନ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର, ବ୍ୟାଙ୍କ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। ଆଦିବାସୀ ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ମଶା ଆର୍ମି କରଞ୍ଜିଆର ସଭାପତି ମନୋରଞ୍ଜନ ଟୁଡୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦେବାଶିଷ ସୁଣ୍ଡି, ଅଙ୍କିତ କୁମାର ସେଠୀ, ନରେନ୍ଦ୍ର ବାଙ୍କିରା ପ୍ରମୁଖଙ୍କ ସହିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ପାଞ୍ଚ ପୀଢ଼ ମିଳିତ ଆଦିବାସୀ ମଞ୍ଚର ସଭାପତି ପଦ୍ମଲୋଚନ ଟୁଡୁ, ସମ୍ପାଦକ ଚୈତନ୍ୟ ପୂର୍ତ୍ତି, ଲାଲୁ ପ୍ରସାଦ ହାସଦା ପ୍ରମୁଖ ସହଯୋଗ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପିକେଟିଂ କରୁଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦରେ ଶୋଭାଯାତ୍ରାରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବାହାରି କରଞ୍ଜିଆ ସହର ପରିକ୍ରମା ପରେ ପୁଣି ମହାବିଦ୍ୟାଳୟ ପ୍ରାଙ୍ଗଣରେ ସମାପ୍ତ ହୋଇଥିଲା।
କାହିଁକି ଆଜିକାର ପ୍ରତିବାଦ?
ସାର୍, ଯେଉଁ ବାଇଗଣବାଡ଼ିଆ କଲେଜରେ, ଆଇଟିଆଇ କଲେଜରେ ଆଦିବାସୀ ଛାତ୍ରଙ୍କୁ ଯେଉଁ ସାର୍ଟିଫିକେଟ୍ ପିଟିଛନ୍ତି ସାର୍, ପ୍ରିନ୍ସିପାଲର ଭାଇ, ତାଙ୍କର ଭାଇ, ସେଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ, ସେ ଅଭିଯୁକ୍ତକୁ ଗିରଫ କରାଯାଉ ବୋଲି।
ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆପଣମାନେ ବନ୍ଦ ନ କରି ପ୍ରତିବାଦ ସଭା କରିଥିବାର ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା।
ତା ବାବଦରେ କ'ଣ କହିବେ?
ସାର୍, ବନ୍ଦ ତ କରୁଛୁ, ବନ୍ଦ ବି ହେଇଛି। ସବୁ ଅଫିସ୍ ଗୁଡ଼ା ବନ୍ଦ କରିଛୁ, କଲେକ୍ଟର ଅଫିସ୍ ବନ୍ଦ କରିଛୁ, ଆନ୍ଦୋଳନ ବି ଚାଲିଛି।
ସାର୍, ଯେଉଁ ପିଲା ଗୁଡ଼ାକୁ ପିଟା ଯାଇଛି, ଆଉ ସେଥିପାଇଁ ଆମେ ରାଲି କରୁଛୁ ଆଉ।
କ'ଣ ଦାବି ରହିଛି?
ଗିରଫ କରାଯାଉ।
ଆଦିବାସୀ ଛାତ୍ରକୁ ଯେଉଁ ଆଇଟିଆଇ କଲେଜରେ ପାଠ ପଢ଼ିଥିଲେ, କିନ୍ତୁ ସେଇଠି ମାନେ ଅମାନବିକ ଅନ୍ୟାୟ ଅତ୍ୟାଚାର ହେଇଛି। କାରଣ ପ୍ରିନ୍ସିପାଲ ଯାହା କରିବା କଥା ଛୁଆମାନଙ୍କୁ ସେ ଶିକ୍ଷା ଦେବ, କିନ୍ତୁ ତାର ସାନ ଭାଇ ଏମାନଙ୍କୁ ପିଟିକି ଖେଦି ଦେଇଛି। ସେଇ ପ୍ରତିବାଦରେ ଆଜି ରୋଡ଼ ରାସ୍ତାରେ ସ୍କୁଲ କଲେଜ ସବୁ ବନ୍ଦ କରୁଛୁ, ଆନ୍ଦୋଳନ ଚଲେଇଛୁ, ଯେଉଁଟାକି ଯେପର୍ଯ୍ୟନ୍ତ ସେଇ ଲୋକକୁ ଆରେଷ୍ଟ ନ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ତ କ'ଣ ଦାବି ରହିଛି?
ଦାବି ରହିଛି ତାକୁ ଆରେଷ୍ଟ କରାଯାଉ ଆଉ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ପୁନର୍ବାର ପାଠ ପଢ଼ିବାର ସୁଯୋଗ ଦିଆଯାଉ।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।